ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ। ଆଜି ଆମେ ଗୋଟେ ଅଲଗା ପ୍ରସଙ୍ଗରେ କଥା ହେବା ଏବଂ ପ୍ରସଙ୍ଗଟି ଦିନକୁ ଦିନ ଆମ ଜୀବନରେ ଆମର ସାମାଜିକ, ରାଜନୈତିକ, ଅର୍ଥନୈତିକ, ଆଧ୍ୟାତ୍ମିକ, ଧାର୍ମିକ ସବୁ କ୍ଷେତ୍ରରେ ସେଇ କଥାଟି ଅଧିକରୁ ଅଧିକ ପ୍ରାସଙ୍ଗିକ ଲାଗୁଛି। ଆଜିର ରାଜନୀତି ଆମକୁ ଏମିତି ଗୋଟେ ଜାଗାରେ ପହଞ୍ଚେଇ ଦେଇଛି ଯେଉଁଠି ପ୍ରତି ମୁହୂର୍ତ୍ତରେ ରାଜନୀତି କରୁଥିବା ଲୋକମାନେ ଆମକୁ ଚେତେଇ ଦେବାକୁ ଚେଷ୍ଟା କରୁଛନ୍ତି ଯେ ଆପଣଙ୍କର ଧର୍ମ ଗୋଟେ ବଡ଼ ସଙ୍କଟର ସାମ୍ନା କରୁଛି, ହିନ୍ଦୁ ଖତରେ ମେ ହେ। ଏବଂ ଏ ଯେଉଁ ହିନ୍ଦୁ ଖତରେ ମେ ହେ ଏ କଥା କହିଲା ବେଳେ ଆମକୁ ଗୋଟେ ଶବ୍ଦ ବାରମ୍ବାର କୁହାହେଉଛି ଯେ ହିନ୍ଦୁତ୍ୱ। ଯଦି ଧର୍ମକୁ ବଞ୍ଚେଇବାକୁ ଆପଣ ଚାହୁଁଛନ୍ତି ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଆପଣ ସମର୍ଥନ କରନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ବ୍ୟକ୍ତିକୁ ଆପଣ ସମର୍ଥନ କରନ୍ତୁ। ଭାରତବର୍ଷ ଯେଉଁଠି 80% ଲୋକ, 120 130 କୋଟି ଦେଶ ଲୋକ, 130 କୋଟି ଜନସଂଖ୍ୟା ଥିବା ଗୋଟେ ଦେଶର 80 ଭାଗ ଲୋକ ହେଉଛନ୍ତି ହିନ୍ଦୁ। ପାଖାପାଖି 100 କୋଟି ଲୋକ ଏଠି ହିନ୍ଦୁ ଭାବରେ ବସବାସ କରନ୍ତି ଏବଂ ସେମାନଙ୍କର ସଂଖ୍ୟା ପାଖାପାଖି ପୃଥିବୀରେ 20%। ତଥାପି ଆମକୁ ବାରମ୍ବାର କୁହାହେଉଛି ଯେ ହିନ୍ଦୁ ଧର୍ମ ସଙ୍କଟରେ ଅଛି ଏବଂ ଏହି ସଙ୍କଟର କାରଣ କ'ଣ? ଏବଂ ଆମେ ଯେଉଁମାନେ ଭାବୁ ଯେ ହିନ୍ଦୁ ଧର୍ମଟା ହେଉଛି ଗୋଟେ ମାନବୀୟ କରୁଣା ଏବଂ ପ୍ରେମ ଆଧାରିତ ଧର୍ମ, ଆମକୁ ସବୁବେଳେ କୁହାଯାଏ ଯେ ଆପଣମାନେ ହେଉଛନ୍ତି ହିନ୍ଦୁ ବିରୋଧୀ। ବାସ୍ତବରେ ହିନ୍ଦୁ ଏବଂ ହିନ୍ଦୁତ୍ୱ କ'ଣ, ୟାର ଫରକ କ'ଣ, ୟା ଭିତରେ କିଛି ସାମଞ୍ଜସ୍ୟ ଅଛି କି, ସେ ବିଷୟରେ ଦୁଇ ଚାରିଟା କଥା ହେବା ଏବଂ ଦୀର୍ଘ ସମୟ ମୁଁ ଭାବୁଛି ଦୁଇ ଚାରିଟା ଅଧ୍ୟାୟରେ ଆମେ ଏ ବିଷୟରେ କଥାବାର୍ତ୍ତା କରିବା। ପ୍ରଥମ କଥାଟି ହେଉଛି ଯେ ହିନ୍ଦୁ କିଏ? ଓଡ଼ିଶାରେ ଯେତେବେଳେ, ଭାରତରେ ଯେତେବେଳେ ହିନ୍ଦୁ ମହାସଭା ତିଆରି ହେଲା, ଓଡ଼ିଶାରେ ତାର ସପକ୍ଷରେ ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ତାର କର୍ମକର୍ତ୍ତା ଭାବରେ କିଛି ଦିନ ଥିଲେ। ସେତେବେଳକୁ ବିଶ୍ୱ ଏ ଯେଉଁ ହିନ୍ଦୁ ମହାସଭା ଭିତରକୁ ସବରକର ଆସିନଥାନ୍ତି, ଲାଲା ଲଜପତ ରାୟ, ଗୋପାଳକୃଷ୍ଣ ଗୋଖଲେ ତ ନଥିଲେ, କିନ୍ତୁ ଆପଣଙ୍କର ମଦନ ମୋହନ ମାଲବ୍ୟ, ଏମାନେ ହିନ୍ଦୁ ସ୍ୱାର୍ଥର କଥା ସେତେବେଳେ କହୁଥିଲେ। ଏବଂ ସେତେବେଳେ ଗୋପବନ୍ଧୁ ଦାସ ଗୋଟେ ଚମତ୍କାର ସଂଜ୍ଞା ନିରୂପଣ କଲେ ଯେ ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। ହିନ୍ଦୁ ଶବ୍ଦର କୌଣସି ଗୋଟେ ଏନ୍ସିଏଣ୍ଟ ରୁଟ୍ ନଥିଲା। ଆପଣ ଆମର ବେଦରେ, ବେଦାନ୍ତରେ, ଉପନିଷଦରେ, ଦର୍ଶନ ଶାସ୍ତ୍ରରେ ହିନ୍ଦୁ ଶବ୍ଦ କେଉଁଠି ନାହିଁ। ଆପାତତଃ ପରବର୍ତ୍ତୀ ସମୟରେ ସିନ୍ଧୁ ଶବ୍ଦରୁ ଏବଂ ସିନ୍ଧୁ ନଦୀର ଏପଟକୁ ଯେଉଁମାନେ ରହିଲେ ସେମାନଙ୍କୁ ହିନ୍ଦୁ ବୋଲିକି କୁହାଗଲା। ତାର ଗୋଟେ ମାନବୀୟ ବ୍ୟାଖ୍ୟା ଆମକୁ ଉତ୍କଳମଣି ଦେଲେ ଏବଂ କହିଲେ ଯେ ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। ପୃଥିବୀର ସବୁଠୁ ଯେଉଁ ପ୍ରାଚୀନତମ ଧର୍ମମାନଙ୍କ ଭିତରେ ହିନ୍ଦୁ ଧର୍ମ ହେଉଛି ଅନ୍ୟତମ ଏବଂ ଏଇ ଯେଉଁ ପ୍ରାଚୀନତମ ଧର୍ମମାନଙ୍କ ଭିତରେ ଏଇ ଧର୍ମ ଅନ୍ୟତମ ଏବଂ ହଜାର ହଜାର ବର୍ଷ ଧରିକିରି ଏ ଧର୍ମ ମଣିଷର ଅନ୍ତର ଭିତରେ ବଞ୍ଚିଛି। କାରଣ ଏ ଧର୍ମର ମୂଳଟା ହେଉଛି ସଦ୍ଭାବ, ସମ୍ପ୍ରୀତି ଏବଂ ଭଲ ପାଇବା। ଯେ ସମସ୍ତଙ୍କୁ ଗୋଟିଏ ଜାଗାରେ, ଆପଣ କୌଣସି ଗୋଟେ ବୈଦିକ ସୂକ୍ତ ଆପଣ ମୋତେ ଦେଖାନ୍ତୁ ଯେଉଁଥିରେ ଜୀବନ ଆଉ ଜଗତକୁ ଆଡ୍ରେସ୍ କରିକିରି କିଛି କୁହାଯାଇ ନାହିଁ। ଯେଉଁ ବୈଦିକ ଆପ୍ରୋଚଟା ଥିଲା, ବୈଦିକ ଋଷି, ତା ପାଇଁ ଜଗତ ଏବଂ ଜୀବନ ଯେ ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡ, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ, ଗୋଟେ ନିର୍ଦ୍ଦିଷ୍ଟ ରେସ୍କୁ ନେଇକରି ବୈଦିକ ଋଷିର ଚିନ୍ତନ ନଥିଲା। ତେଣୁ ସେ ଯେତେବେଳେ ବୈଦିକ ଋଷିର ଚିନ୍ତନରେ ଗୋଟେ କଥା ଆସୁଥିଲା ଯେ ସଂଗଚ୍ଛଧ୍ୱಂ ସಂ ବଦଧ୍ୱಂ ଶମ୍ଭୋ ମନାଂସି ଜାନତାମ ଦେବା ଭାଗମ ଯଥା ପୂର୍ବେ ସଂଜାନାନାମ ଉପାସତେ।
ଆମକୁ ଏକା ସାଙ୍ଗରେ ଚାଲିବାକୁ ପଡ଼ିବ, ଆମକୁ ଏକା ସାଙ୍ଗରେ କଥା କହିବାକୁ ପଡ଼ିବ, ଆମକୁ ଏକା ସାଙ୍ଗରେ ଉପାସନା କରିବାକୁ ପଡ଼ିବ। ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହେ ତେଜସ୍ୱିନା ଅବଧୀତମସ୍ତୁ ମା ବିଦ୍ୱେଷାବହେ। ଅତି ସ୍ପଷ୍ଟ ଭାବରେ ସହନା ଭବତୁ, ପୃଥିବୀର ସବୁ ମଣିଷ ବଞ୍ଚି ରୁହନ୍ତୁ, ପ୍ରୋଟେକ୍ଟେଡ଼ ହେଇକି ରୁହନ୍ତୁ, ସୁରକ୍ଷିତ ହେଇକି ରୁହନ୍ତୁ ସବୁ ମଣିଷ। ମଣିଷର ଭେଦ ଆମକୁ ବେଦ ଶିଖେଇ ନାହିଁ। ବୈଦିକ ମଣିଷ ହେଉଛି ମାତା ଭୂମି ଅହಂ ପୁତ୍ର ପୃଥିବ୍ୟା। ଭୂମି ହେଉଛି ଆମର ମାତା ଏବଂ ତାର ଆମେ ହେଉଛୁ ତାର ସମସ୍ତେ ସନ୍ତାନ ସନ୍ତତି। ଆମକୁ ଲିଙ୍ଗଭେଦ ଶିଖେଇ ନାହିଁ, ଆମକୁ ଜାତୀୟତା ଶିଖେଇ ନାହିଁ। ଯେତେବେଳେ ମାତା ଭୂମି ଅହಂ ପୁତ୍ର ପୃଥିବ୍ୟା, ଏ ପୃଥିବୀର ସବୁ ସନ୍ତାନ ମାନେ ସହନା ଭବତୁ, ସମସ୍ତେ ସୁରକ୍ଷିତ ହେଇକି ରହନ୍ତୁ, ସହନୌ ଭୁନକ୍ତୁ, ସମସ୍ତଙ୍କୁ ସମାନ ଭାବରେ ଖାଇବା ମିଳୁ, ଧନୀ ନ ରହନ୍ତୁ, ଦରିଦ୍ର ନ ରହନ୍ତୁ, ସମବଣ୍ଟନ ହଉ। ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହେ, ସମସ୍ତେ ସମାନ ଶକ୍ତି ନେଇକରି କାମ କରିବା। ତେଜସ୍ୱିନ ଅବଧୀତମସ୍ତୁ ମା ବିଦ୍ୱେଷା ଭୟ। ଆମେ ସମସ୍ତେ ତେଜିଆନ ଭାବରେ ଏକାଠି ମିଶିକରି କାମ କରିବା ଏବଂ କେହି କାହା ପ୍ରତି ବିଦ୍ୱେଷ ଭାବ ପୋଷଣ କରିବା ନାହିଁ। ମା ବିଦ୍ୱେଷା ବହେ, ମୋ ପାଇଁ ହିନ୍ଦୁ ଧର୍ମର ଏଇ ଗୋଟିଏ ଧାଡ଼ି, ମା ବିଦ୍ୱେଷା ବହେ, ମୁଁ କାହା ପ୍ରତି ବିଦ୍ୱେଷ ଭାବ ପୋଷଣ କରିବି ନାହିଁ। ମୋ ପାଇଁ ଏଇଟା ହେଉଛି ହିନ୍ଦୁ ଧର୍ମ। ଏବଂ ହିନ୍ଦୁ ଧର୍ମ ମୋତେ ଆଉ ଗୋଟେ କଥା ବି ଶିଖେଇଛି ଯେ ପଞ୍ଚତନ୍ତ୍ରରେ ଯେତେବେଳେ କୁହାହେଇଛି ଅୟಂ ନିଜଃ ପରୋବେତ୍ତି ଗଣାନାମ ଲଘୁଚେତସାಂ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍। ଯେଉଁମାନେ ଲଘୁଚେତା, ଯେଉଁମାନଙ୍କର ଚିନ୍ତା ଟିକେ ଲଘୁ, ଯେଉଁମାନେ ଟିକେ ନୀଚ ସ୍ତରର ଚିନ୍ତା କରନ୍ତି, ସେମାନେ ନିଜ ପର ଭିତରେ ଭେଦଭାବ କରନ୍ତି। ଅୟಂ ନିଜଃ ପରୋବେତ୍ତି ଗଣାନାମ ଲଘୁଚେତସାମ, ଯେଉଁମାନେ ଲଘୁ ଚିନ୍ତାର ବ୍ୟକ୍ତି, ଯେଉଁମାନଙ୍କର ମସ୍ତିଷ୍କ ଟିକେ ଛୋଟ, ସେମାନେ ନିଜ ପର ଭିତରେ ଭେଦ ତିଆରି କରନ୍ତି। ଉଦାର ଚରିତାନାଂଶୁ ବସୁଧୈବ କୁଟୁମ୍ବକ, ଯିଏ ଉଦାର, ଯିଏ ବାସ୍ତବରେ ହୃଦୟକୁ ବିଶାଳ କରିଥାଏ, ଯିଏ ବାସ୍ତବ ହିନ୍ଦୁ, ଯିଏ ସତ ହିନ୍ଦୁ, ତା ପାଇଁ ସାରା ବସୁଧା ହେଉଛି କୁଟୁମ୍ବ। ଯଦି ଏଇଟା ହିନ୍ଦୁତ୍ୱ ହୁଏ, ଯଦି ଏଇଟା ବାସ୍ତବରେ ହିନ୍ଦୁପଣ ହୁଏ, ଆଜି ଯେଉଁଟା ଆମକୁ ହିନ୍ଦୁତ୍ୱ ବୋଲି କୁହାହେଉଛି ସେଇଟା ତ ୟାର ଠିକ୍ ବିରୋଧୀ। ଯେଉଁମାନେ ଆମକୁ ହିନ୍ଦୁତ୍ୱ ବିଷୟରେ ବଖାଣ ଦେଉଛନ୍ତି, ଭାଷଣ ଦେଉଛନ୍ତି, ସେମାନେ ଆମକୁ କ'ଣ କହୁଛନ୍ତି? ସେମାନେ କହୁନାହାନ୍ତି ଯେ ମା ବିଦ୍ୱେଷା ବହେ ବୋଲିକିରି ଆମକୁ ସେମାନେ କହୁନାହାନ୍ତି। ସେମାନେ କହୁଛନ୍ତି ଯେ ବିଦ୍ୱେଷଟା ହେଉଛି ହିନ୍ଦୁତ୍ୱର ମୂଳ ମଞ୍ଜି। MS Golwalkar, ଯିଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଦ୍ୱିତୀୟ ସରସଂଘ ଚାଳକ, ତାଙ୍କର ଗୋଟେ ବହି ଅଛି ଏ ବଞ୍ଚ ଅଫ୍ ଥଟ୍। ସେ ବହିର ଆପଣ 16 ଅଧ୍ୟାୟକୁ ପଢ଼ନ୍ତୁ। ସେଥିରେ ସେ କହୁଛନ୍ତି ଯେ ନ୍ୟାସନାଲ୍ ଥ୍ରିଟ୍ସ, ଯେ ଆପଣ ଯଦି ଗୋଟେ ହିନ୍ଦୁ ରାଷ୍ଟ୍ର ନିର୍ମାଣ କରିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କ ପାଇଁ ସେ ଶତ୍ରୁ ତିଆରି କରିଦେଇଛନ୍ତି। କିଏ କିଏ ଶତ୍ରୁ? ନାଇଁ, ମୁସଲମାନ ଆପଣଙ୍କର ଶତ୍ରୁ, ଖ୍ରୀଷ୍ଟିଆନ ଆପଣଙ୍କର ଶତ୍ରୁ, କମ୍ୟୁନିଷ୍ଟ ଆପଣଙ୍କର ଶତ୍ରୁ, ସୋସିଆଲିଷ୍ଟ ଆପଣଙ୍କର ଶତ୍ରୁ। ଅର୍ଥାତ୍ ପୃଥିବୀର ଅଧା ଲୋକ ଆପଣଙ୍କର ଶତ୍ରୁ, ଆପଣଙ୍କ ନିଜ ଦେଶର ଅଧା ଲୋକ ଆପଣଙ୍କର ଶତ୍ରୁ। ଗୋଟେ ପକ୍ଷରେ ହିନ୍ଦୁ ଧର୍ମ ଆପଣଙ୍କୁ ଶିଖଉଛି ମା ବିଦ୍ୱେଷା ବହେ ବସୁଧୈବ କୁଟୁମ୍ବକମ୍ ସଂଗଚ୍ଛଧ୍ୱಂ ସଂବଦଧ୍ୱಂ ସମ୍ଭୋ ମନାସି ଜାନତାମ। ଅପର ପକ୍ଷରେ ହିନ୍ଦୁତ୍ୱ ଆପଣଙ୍କୁ ଶିଖଉଛି ଯେ ଆପଣଙ୍କର ଶତ୍ରୁ ଏମାନେ, ଏମାନଙ୍କର ପ୍ରତି ଆପଣ ବିଦ୍ୱେଷ ଭାବ ପୋଷଣ କରନ୍ତୁ, ଏମାନଙ୍କୁ ଆପଣ ଦ୍ୱିତୀୟ ଶ୍ରେଣୀର ନାଗରିକ ଭାବରେ ଗ୍ରହଣ କରନ୍ତୁ। ତେଣୁ ଆପଣଙ୍କର ଦାୟିତ୍ୱ ଯେ ଏ ପୃଥିବୀର ସବୁଠୁ ପ୍ରାଚୀନତମ ଧର୍ମର ଅନୁସରଣ କରି ଭାବରେ ଆପଣମାନେ ବିଚାର କରନ୍ତୁ, ଆପଣ କାହା ପକ୍ଷରେ ରହିବେ? ହିନ୍ଦୁ ପକ୍ଷରେ ରହିବେ, ବେଦର ପକ୍ଷରେ ରହିବେ, ଉପନିଷଦର ପକ୍ଷରେ ରହିବେ, ନା ଗୋଟେ ରାଜନୈତିକ କ୍ଷମତା ହାସଲ କରିବା ପାଇଁ ଧର୍ମର ପ୍ରୟୋଗ କରୁଥିବା, ଧର୍ମକୁ ଘୃଣାର ମାଧ୍ୟମ ଭାବରେ ଗ୍ରହଣ କରୁଥିବା ପକ୍ଷରେ ରହିବେ?
ହିନ୍ଦୁ ଆଉ ହିନ୍ଦୁତ୍ୱ ୟା ଭିତରେ ଗୋଟେ ଯେଉଁ ରାଜନୈତିକ ଖାଇ ଅଛି। ଆପଣ ଯଦି ହିନ୍ଦୁ, ତାହେଲେ ଆପଣ ହେଉଛନ୍ତି ଗୋଟେ ଆଧ୍ୟାତ୍ମିକ ସତ୍ତା, ଆପଣ ହେଉଛନ୍ତି ଅମୃତସ୍ୟ ପୁତ୍ର, ଆପଣ ହେଉଛନ୍ତି ଋଷିର ଦାୟଦ, ଯେଉଁ ଋଷି ଜୀବନ ଏବଂ ଜଗତର କଥା କହେ, ଜୀବନ ଏବଂ ଜଗତର ମଙ୍ଗଳ କାମନା କରେ। ଅପରପକ୍ଷରେ ଆପଣ ଯଦି ହିନ୍ଦୁତ୍ୱ ସପକ୍ଷରେ ଅଛନ୍ତି, ତାହେଲେ ଆପଣ ବିଦ୍ୱେଷ ଭାବନା ପୋଷଣ କରୁଛନ୍ତି, ଆପଣ କ୍ଷମତା ହାସଲ ପାଇଁ ଦଙ୍ଗା କରିବାକୁ ସମର୍ଥନ କରୁଛନ୍ତି, ଆପଣ ଘୃଣା ଏବଂ ବିଦ୍ୱେଷର ରାଜନୀତିକୁ ସମର୍ଥନ କରୁଛନ୍ତି। ଏବଂ ସବୁଠୁ ଭୟଙ୍କର କଥାଟି ହେଉଛି ଯେ ଆପଣ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର କ୍ଷମତା ଲାଳସା ଚରିତାର୍ଥ କରିବା ପାଇଁ ସେମାନଙ୍କର ସହଯୋଗୀ ପାଲଟୁଛନ୍ତି। ଆପଣ ନିଜେ ବିଚାର କରନ୍ତୁ ଯେ ଆପଣ କାହା ପକ୍ଷରେ ରହିବେ। ଆପଣ ଋଷିର ଦାୟଦ ଭାବରେ ହିନ୍ଦୁ ହେବେ ନା ଗୋଟେ ରାଜନୈତିକ ଚାମଚାଗିରିର ଅଂଶ ଭାବରେ ହିନ୍ଦୁତ୍ୱକୁ ସମର୍ଥନ କରିବେ? ଏ ବିଚାର ଆପଣମାନଙ୍କର। ଆଉ ଗୋଟେ କଥା, ହିନ୍ଦୁତ୍ୱ ଆପଣଙ୍କୁ ସବୁବେଳେ କହିଆସିଛି ଯେ ହିନ୍ଦୁତ୍ୱ ହେଉଛି ଏକ ନିର୍ଦ୍ଦିଷ୍ଟ ବିଚାରଧାରା, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ବିଚାରଧାରା। କିନ୍ତୁ ହିନ୍ଦୁ ସେ ବିବିଧତାରେ ବିଶ୍ୱାସ କରେ। ହିନ୍ଦୁ ମତର ଐକ୍ୟ ରହୁ ବୋଲିକରି କେବେ କହେ ନାହିଁ। ହିନ୍ଦୁ ଧର୍ମରେ ସବୁବେଳେ ଭିନ୍ନ ମତାବଲମ୍ବୀ ମାନଙ୍କୁ ସବୁବେଳେ ଆଦର, ସତ୍କାର ଏବଂ ସମ୍ମାନ କରାହେଇଛି। ଚାର୍ବାକ, ଋଷି ଚାର୍ବାକ, ଯାହାଙ୍କୁ କୁହାଯାଏ ଯେ ଭାରତୀୟ ବସ୍ତୁବାଦର ସ୍ରଷ୍ଟା, ତାଙ୍କର ଯାବତ୍ ଜୀବେତ ସୁଖମ ଜୀବେତ ଋଣଂ କୃତ୍ୱା ଘୃତଂ ପିବେତ ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନಂ କୁତଃ। ଚାର୍ବାକ ହେଉଛନ୍ତି ସେ ଋଷି ଯିଏ ପୁନର୍ଜନ୍ମକୁ ଅସ୍ୱୀକାର କରିଥିଲେ, ମୂର୍ତ୍ତି ପୂଜାକୁ ଅସ୍ୱୀକାର କରିଥିଲେ, ଆଧ୍ୟାତ୍ମିକ ମୁକ୍ତିକୁ ଅସ୍ୱୀକାର କରିଥିଲେ। ତଥାପି ଚାର୍ବାକଙ୍କୁ ଏ ଦେଶରେ ମହର୍ଷିର ଆଖ୍ୟା ମିଳିଥିଲା। ବୁଦ୍ଧ, ମହାନ ବୁଦ୍ଧ, ଯିଏ ହିନ୍ଦୁ ଧର୍ମରେ ଯଜ୍ଞ, ଜାତିବାଦ, ବଳିକୁ ବିରୋଧ କରିକରି ବୁଦ୍ଧତ୍ୱର ପ୍ରତିଷ୍ଠା କଲେ, ଏକ ଭିନ୍ନ ବିକଳ୍ପର ପ୍ରତିଷ୍ଠା କଲେ, ତାଙ୍କୁ ଈଶ୍ୱରଙ୍କର, ବିଷ୍ଣୁଙ୍କର ନବମ ଅବତାର ଭାବରେ ସ୍ୱୀକାର କରାହେଇଥିଲା। ବୁଦ୍ଧ ଚାର୍ବାକ 2500 3000 ବର୍ଷର ପୁରୁଣା। ଆଧୁନିକ ସମୟରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ମୂର୍ତ୍ତି ପୂଜାର ଘୋର ବିରୋଧୀ, ଜାତି ପ୍ରଥାର ଘୋର ବିରୋଧୀ, ଅବତାରବାଦର ଘୋର ବିରୋଧୀ, ପୁରାଣର ଘୋର ବିରୋଧୀ। ଯଦି ସ୍ୱାମୀ ଦୟାନନ୍ଦଙ୍କର ସତ୍ୟାର୍ଥ ପ୍ରକାଶ ଏବଂ ଋଗ୍ବେଦାଦି ଭାଷ୍ୟ ଭୂମିକା ଆପଣ ପଢ଼ିବେ, ତାହେଲେ ଏସବୁକୁ ସ୍ୱାମୀ ଦୟାନନ୍ଦ ପାଖଣ୍ଡ ବୋଲି କହିଛନ୍ତି। ସ୍ୱାମୀ ଦୟାନନ୍ଦ ମୂର୍ତ୍ତି ପୂଜାର ଘୋର ବିରୋଧୀ ହେଇଥିଲେ। ସ୍ୱାମୀ ଦୟାନନ୍ଦଙ୍କୁ ଭାରତୀୟ ହିନ୍ଦୁ ସମାଜ ମହର୍ଷି ଦୟାନନ୍ଦର ମର୍ଯ୍ୟାଦା ଦେଇଛି। ରାଜା ରାମମୋହନ ରାୟ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ମହାଯୋଗୀ ରାମକୃଷ୍ଣ ସକଳ ସମନ୍ୱୟର ପ୍ରତୀକ। ଧର୍ମ, ଜାତି, ବର୍ଣ୍ଣ, ଶ୍ରେଣୀ ସବୁକୁ ଅସ୍ୱୀକାର କରିକରି ଶ୍ରୀ ରାମକୃଷ୍ଣ ପରମହଂସ ହେଉଛନ୍ତି ଆମ ସମୟରେ ହିନ୍ଦୁ ଭାବନା, ହିନ୍ଦୁ ଜୀବନର ପ୍ରତିନିଧି, ଯାହାଙ୍କର ଜୀବନ ହେଉଛି ଗୋଟେ ସମନ୍ୱୟ, ଯେ ସେଠି ବିଦ୍ୱେଷୀ ନାହିଁ, ସେଠି ପ୍ରତି ମଣିଷ ପ୍ରତି ପ୍ରେମ, ଶତ୍ରୁ ପ୍ରତି ବି ପ୍ରେମ, ଶତ୍ରୁ ତ ନାହିଁ। ଆଉ ଯିଏ ବାସ୍ତବରେ ହିନ୍ଦୁତ୍ୱ, ଯିଏ ବାସ୍ତବରେ ହିନ୍ଦୁ ବିଶ୍ୱାସୀ, ସେ ଗୋଟେ କଥା ଜାଣେ ଯେ ସେ ବିଦ୍ୱେଷ ଯଦି ବହନ କରିବ, ତା ଭିତରକୁ ଯଦି ବିଦ୍ୱେଷ ଆସିବ, ତାହେଲେ ସେ ହିନ୍ଦୁ ହେଇପାରିବ ନାହିଁ। ଯେଉଁଟା ଗୋପବନ୍ଧୁ ସ୍ପଷ୍ଟ ଭାବରେ କହୁଛନ୍ତି, ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ। ତେଣୁ ଶ୍ରୀରାମକୃଷ୍ଣଙ୍କର ଜୀବନ ହେଉଛି ସକଳ ଧର୍ମର ସମନ୍ୱୟ, ସକଳ ବର୍ଣ୍ଣର ସମନ୍ୱୟ, ସକଳ ଜୀବନର ସମନ୍ୱୟ।
ରାମକୃଷ୍ଣଙ୍କର ହିନ୍ଦୁ ଆପଣ ହେବେ, ସ୍ୱାମୀ ଦୟାନନ୍ଦଙ୍କର ହିନ୍ଦୁ ଆପଣ ହେବେ, କବୀର ମୀରାବାଇଙ୍କର ହିନ୍ଦୁ ଆପଣ ହେବେ, ନା ରାଜନୈତିକ ହିନ୍ଦୁତ୍ୱର ବିଚାରରେ ଆପଣ ହିନ୍ଦୁ ହେବେ, ସେ ନିର୍ଣ୍ଣୟ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ ଯେ ବାସ୍ତବରେ ମୋର ଧର୍ମ, ମୋର ସ୍ୱଧର୍ମ ଯେଉଁଟା ମୋତେ ମଣିଷ ହେବାର ମନ୍ତ୍ର ଦେଉଥିଲା, ସେଇ ସ୍ୱଧର୍ମକୁ ମୁଁ ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରିବାକୁ କାହିଁକି ଦେବି? ମୁଁ ଯେତେବେଳେ ରାଜନୀତି କଥା ଚିନ୍ତା କରିବି, ସେଥିପାଇଁ ମୋର ଆଧାର ହେଉଛି ମୋର ସମ୍ବିଧାନ ଏବଂ ମୋର ଗଣତାନ୍ତ୍ରିକ ବିଚାର। ମୋର ଧାର୍ମିକ ବିଚାର ମୋତେ ଗୋଟେ ଆଧ୍ୟାତ୍ମିକ ମାନବିକତାର ପକ୍ଷ ନେବା ପାଇଁ ସବୁବେଳେ ସୁଯୋଗ ଦେଇଛି, ସବୁବେଳେ ମୋତେ ପ୍ରବର୍ତ୍ତାଇଛି। ଯଦି ମୁଁ ଆଧ୍ୟାତ୍ମିକ ମାନବତାର ଆଧାରରୁ ଆସିଛି, ତାହେଲେ ମୁଁ ବିଦ୍ୱେଷ ଏବଂ ଘୃଣାର ବାହକ କାହିଁକି ହେବି? ଏ ଯେଉଁ ହିନ୍ଦୁ ବନାମ ହିନ୍ଦୁତ୍ୱ ଆଜିର ଯେଉଁ ବିଚାର ଚାଲିଛି, ଆଜିର ଯେଉଁ ବିତର୍କ ଚାଲିଛି, ଏବଂ ଯେଉଁ ଅଧିକରୁ ଅଧିକ ଆପଣ ଯଦି ଦେଖିଥିବେ ଯେ ଜଣେ ଲୋକ ଟେଲିଭିଜନରେ ସେ କହୁଛି ମୁଁ ଗୋଟେ ସନାତନୀ। ଯିଏ ସନାତନୀ ସେ ଜାଣିଛି ଯେ ସନାତନୀ ହେବାର ଅର୍ଥ ହେଉଛି ପ୍ରତି ମଣିଷ ମୋ ପାଇଁ ସମାନ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଯିଏ ହିନ୍ଦୁ ତା ପାଇଁ ପ୍ରତି ମଣିଷ ଭିତରେ ଈଶ୍ୱର ଅଛନ୍ତି। ଯିଏ ହିନ୍ଦୁତ୍ୱବାଦୀ ସେ କହିବ ଏଇ ମଣିଷ ତୋର ଶତ୍ରୁ, ତେଣୁ ୟାକୁ ମାର, ୟା ବିରୁଦ୍ଧରେ କହ, ୟାର ଖାଦ୍ୟକୁ ନେଇକରି ଘୃଣା କର, ୟାର ବସ୍ତ୍ରକୁ ନେଇକରି ଘୃଣା କର, ୟାର ଚାଲିଚଳଣକୁ ନେଇକରି ଘୃଣା କର, ୟାର ପ୍ରାର୍ଥନାକୁ ନେଇକରି ଘୃଣା କର। ହିନ୍ଦୁ କହିବ ନାଇଁ, ସିଏ ହେଉଛି ନାରାୟଣଙ୍କର ଅଂଶ। ତେଣୁ ମୁଁ ହେଉଛି ସେଇ ହିନ୍ଦୁ ଯିଏ କହେ ମୋର ଜଗନ୍ନାଥ ଦାସ ମୋତେ ଶିଖେଇଛନ୍ତି ଯେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ତେଣୁ ଆପଣ ଜଗନ୍ନାଥ ଦାସଙ୍କର ଭାଗବତର ବିଶ୍ୱାସୀ ହେବେ, ଭାଗବତର ଧର୍ମକୁ ଗ୍ରହଣ କରିବେ ନା ହିନ୍ଦୁତ୍ୱର ରାଜନୈତିକ ଅବବୋଧକୁ ଗ୍ରହଣ କରିବେ, ସେଇ ନିଷ୍ପତ୍ତି ଆପଣଙ୍କୁ ନେବାକୁ ପଡ଼ିବ। ଆଜି ଧର୍ମ ରକ୍ଷା ସବୁଠୁ ବଡ଼ କଥା ଯେ କିଛି ରାଜନୈତିକ ଲୋକ ଧର୍ମକୁ ନିଜର ପୁଞ୍ଜି ଭାବରେ ବ୍ୟବହାର କରିବାକୁ ଚେଷ୍ଟା କରୁଛନ୍ତି କ୍ଷମତାରେ ରହିବା ପାଇଁ, ରାଜନୈତିକ କ୍ଷମତା ଆହରଣ କରିବା ପାଇଁ ଧର୍ମକୁ ବ୍ୟବହାର କରାହେଉଛି ଏବଂ ହିନ୍ଦୁ ଖତରେ ମେ ହେ ଏଇ କଥା କହିକରି ଆମକୁ ବିଭ୍ରାନ୍ତ କରାହେଉଛି। ତେଣୁ ଆଜି ଯିଏ କହୁଛି ଯେ ହିନ୍ଦୁ ଖତରେ ମେ ହେ, ତାକୁ ଆମକୁ ପଚାରିବାକୁ ପଡ଼ିବ, ଭାଇ ତୁମର କ୍ଷମତା ଖତରାରେ ନାହିଁ ତ? ତୁମର ନେତା ଅସୁବିଧାରେ ନାହାନ୍ତି ତ? ତେଣୁ ହିନ୍ଦୁ ଏବଂ ହିନ୍ଦୁତ୍ୱର ଏଇ ଭେଦକୁ ଆମକୁ ବୁଝିବାକୁ ପଡ଼ିବ ଏବଂ ଏ ସମ୍ପର୍କରେ ଅଧିକରୁ ଅଧିକ ଆଲୋଚନା କରିବାକୁ ପଡ଼ିବ। ମୁଁ ପୁଣି ଏ ବିଷୟରେ ଆଉ ଗୋଟେ ଅଧ୍ୟାୟରେ ଆଉ କିଛି କଥା କହିବି। ଆଜି ପାଇଁ ଏତିକି, ନମସ୍କାର।